ଓ ଭାଇମାନେ, ଅଛି ସାଙ୍ଗମାନେ, ଅଛି। ଏ କେତେ କେଡ଼େ ବଡ଼ ବଚା ଲାଗିଛି। ବଚା ଜୀବନ ଗୋଟେ ବାହାର ଦେଇଛି। ବଢ଼ିଆ ବଚା ସାଙ୍ଗମାନେ, ବଡ଼ ବଚା ଲାଗିଛି। ଆବେ କ'ଣଟା ବେ? ଆବେ କ'ଣଟା? ଆବେ ବାଇଆଡ଼େ ବେ ବାନାଇ ଧରି। କେତେ ବଡ଼ ହବ ଲାଗୁଛି? ମତେ ଲାଗୁଛି 4-5 କିଲୋମିଟର ହବ। ଭାଇମାନେ, ବଚା ଖଣ୍ଡରେ ବାଳିଆ ଲାଗିଯାଇଛି। ମୁଁ ତଳକୁ ଯାଉଛି। ବଢ଼ିଆ ସାଇଜ୍ ଅଛି। ଆଉ ବଚା ସବୁ ବଢ଼ିଆ ବଢ଼ିଆ ସାଇଜ୍ ବଚା ମରା ହେଇଛି। ଦେଖିପାରୁଥିବେ, 1, 2, 3, 4, 5, 6, 7, 8ଟା ବଚା ମରା ହେଇଛି। ଆଉ ଗୋଟେ ବାଳିଆ ମରା ହେଇଛି, 3-4 କିଲୋ ଖଣ୍ଡେ ହବ। ଉପରକୁ ଯାଇ ଫିସିଂ କରିବୁ। ଏବେ ଚାଲନ୍ତୁ ଯିବା, ଆହୁରି ଫିସିଂ କରିବା। रोम रोम भाइयों, सिस्टम बाहर जाएंगे। ଯାଇଥାନ୍ତା, ପଙ୍କରେ ପଡ଼ିଥାନ୍ତା ଡାଇରେକ୍ଟ ଡାଇରେକ୍ଟ ଫୋନ୍ ଯାଇ ପଙ୍କରେ ପଡ଼ିଥାନ୍ତା। କୁଆଡ଼େ ଯାଇ ଯାଉଛ ଭାଇ? କୁଆଡ଼େ ଯାଉଛ ହେଇ ଭାଇ? କ'ଣ ହତିଆର ଫତିଆର ଧରିଛନ୍ତି ଏଠି କ'ଣ ଭାଇ? ଇଏ ତ ମାଛ ମାରିବା ହତିଆର। କୁଆଡ଼େ ଯାଉଛ ଭାଇ? ମାଛ ମାରି? ଆଁ, ମାଛ ମାରିବା ଯାଉଛ ଏଠି ଭାଇ? କ'ଣ ଜିଆ ମିଆ ତାଡ଼ିବ ନା କ'ଣ ଭାଇ? ଏଠି କ'ଣ ଜିଆ ମିଆ ତାଡ଼ୁଛ ନା କ'ଣ? ଆକ୍ଚୁଆଲି ଏଇଟା ହବ କ'ଣ ସେ ମାଟି? ଆରେ କହୁନୁ ଆଉ ଗୋଟେ ଭଲସେ କରେ କ'ଣ ଆକ୍ଚୁଆଲି ଭାଇ, ସେ ମାଟି କ'ଣ ହବ ଭାଇ ବା?
ଏ ମାଟି ଦେଲେ କିଛି ଆମର ଚରେଇ ଥିବ, ଚରେଇ ମିଶାଇକି ପକେଇଲେ ମାଛ ଯୋଉଠି ମାଛ ଜମୁନଥିବ ମାଛ ଭଲ ଜମିବେ। ଆଉ ଭଲରେ ମାଛ ମାରିବାକୁ ବି ସୁବିଧା ହବ।
ହଁ, ତାହେଲେ ଜାଣିଛ ଭାଇ ସବୁ। ଆଉ ତ ଭାଇ ଜଲ୍ଦି ଜଲ୍ଦି ତାଡ଼ନ୍ତୁ, ଯିବା ମାଛ ମାରିବାକୁ। ଏଠି ହତିଆର ଥୁଆ ହେଇଛି। ଏଇନା ଯିବୁ କ'ଣ ମାରିବାକୁ? ବାଳିଆ ଆଉ ବଚା। ଆଉ ଏଇଟା ଯାଉଛି କାତି ମାଛ ପାଇଁ ଚରେଇବା ପାଇଁ। ଆଜି ଯାଉଛୁ ବାଳିଆ ମାରିବା ପାଇଁ, ବଚା ମାରିବା ପାଇଁ। ତ ସେଇଟା ସିଏ ତାଡ଼ୁଛି ସେଠି କାତି ମାଛ ପାଇଁ। କାତି ମାଛ ପାଇଁ ଚରେଇ କରିବ। କ'ଣ ଚରେଇ କରିବ? କଳା ବଇଁଶୀ ଫଳା ବଇଁଶୀ ମାରିବ, ରୋହି ଫୋହି ମାରିବ। କ'ଣ ଆଦେହରେ ମିଶେଇ ଚରେଇ ଦେବେ? କ'ଣ ଆଦେହରେ ମିଶିବ?
ଏଥିରେ ମିଶିବ କୁକୁଡ଼ା ଖତ, ତାପରେ ପିଡ଼ିଆ।
ପିଡ଼ିଆ।
ତାପରେ କ'ଣ କହିଲ, ଇଏ ଗ୍ରୋମର।
ମାଡ଼ ଖାଇବୁ, ଖାଲି ମାଡ଼ ଖାଇବୁ। ଭୁଲ ଇନଫର୍ମେସନ୍ ଦେଉଛି ଇଏ, ତାକୁ ଧରି ବାଡ଼େଇବା। ଇଏ ମଣିଷ ମାଛ ମାରିବା ପାଇଁ, ମାଛ ମାରିବା ପାଇଁ ଦଉଛି ନା ମାଛ ଚରା କରି ଜମେଇବା ପାଇଁ ଦଉଛି? ମାଛ ସଫା କରିବା ପାଇଁ ଦଉଛି ପୁରା ଡାଇରେକ୍ଟ ନା? ସଫାଇ ଉପରେ ଆସିବେ, ଡାଇରେକ୍ଟ ନେବୁ ଆଉ। ତେବେ ଚାଲନ୍ତୁ ଯିବା, ଗାଡ଼ି ବି ରେଡ଼ି, ଚାଲନ୍ତୁ ଯିବା ଫିସିଂ କରିବା ପାଇଁ।
ତ ଆସିକି ଉଠିଲା ବେଳକୁ ପାଖରେ ରୋମ ରୋମ ଭାଇ ବାହାର କହିକି ପଡ଼ି ଉଠି ଦୌଡ଼ିବୁ।
ରୋମ ରୋମ ଭାଇ ଓ। ଗାଡ଼ିଆ ପୁରା ଫୁଲ, ଦରେ ପୁରା ଫୁଲ ହେଇଗଲାଣି। ଶାଳ ଗିଳିଦେବେ ଶାଳ। ଗିଳିଦେବେ ଶାଳ ଦେଢ଼ି ଦେଢ଼ି। ଏ ଗାଡ଼ିଆରେ ପ୍ରବଳ ଶାଳ। ଏ ମାଳରେ ଖାଉଛନ୍ତି, ବେଙ୍ଗରେ ଖାଉନାହାନ୍ତି। ଚାଲିଲୁ ଆମେ ଫିସିଂ କରିବା ପାଇଁ, ଜୀବନ ମୋର ବାଳିଆ ଫିସିଂ କରିବା ପାଇଁ, ବଚା ଫିସିଂ କରିବା ପାଇଁ। ଦେଖିବା ଆଜି କ'ଣ ହେଉଛି। ଲାଗୁଛି ଆଜି ଯାଇପାରିବାନି।
ସକାଳ ସନ୍ଧ୍ୟାବେଳେ ଭିଡ଼ ହବ। ସକାଳ ଟାଇମ୍ରେ ଯାଉଥିବେ କାମରେ, ସନ୍ଧ୍ୟା ଟାଇମ୍ରେ ଫେରୁଥିବେ କାମରେ।
ମଝିରେ ଗୋଟେ ବାଡ଼ ପକେଇଦବ। Strike, heavy strike. ଏଇଟା ଗୋଟେ କାହା ଗାଡ଼ି ଥୁଆ ହେଇଛି। ରୁମ୍ ଆମେ ଡାଇରେକ୍ଟ ଉପରକୁ ଯିବା ନା ତଳେ?
ମୁଁ ଚାଲିବା ତଳକୁ।
ଚାଲୁନ ତଳକୁ ଯିବା।
ହାତରେ ପାଣି ଧରୁନୁ।
କେତେଟା ହାତରେ? ଗୋଟେ ହାତରେ ଭିଡ଼ିଓ କରୁଛି। ତୁ ମୋବାଇଲ ଧରିଥିଲୁ ଆଉ ଭିଡ଼ା ବାଡ଼େଇବୁ ଖାଲି ମୋର ଯାଇଥାନ୍ତା ସେଠି। ଆଉ ରୋମ୍ ବାୟ କରିଦେଇଥାନ୍ତି। ଏଇଟା କିଏ କିରେ? ଏ ମଣିଷଟାକୁ ଲଗେଇକି କଣ ଭିଡୁଛି ନା କଣ? ଲାଗିଛି ନା କଣ ବା? ବ୍ୟାଗ ଲାଗିଛି।
ଏଠି ପ୍ରବଳ ଅଳିଆକୁ ଡିପ କଲେ ଖାଲ ନାହିଁ, ପୁରା ଡିପ ଜାଗାଟା ଏଇଟା। ଏଠି ଆଗରେ ବା ଏତିକି ପାଣି ହବ, ଏତିକି ଏଇ ଜାଗାଟା ଖାଲ, ତା ଆଗରେ ଏତିକି ପାଣି ହବ, ହବନି।
ମତେ ଲାଗିଲା ବର୍ଷା ହେଇଥିଲା, ନଈ କଡ଼ରେ ପଳେଇଥିବ।
ନାଇଁ, ସବୁ ଅଳିଆ ଅଛି।
ତ ସାଙ୍ଗମାନେ, ଏଇଟା ଆଜି ନୂଆ ଜାଗାକୁ ଆସିଛୁ। ତ ଏଇଠି ଆଜି ପକେଇବୁ। ଦେଖିପାରୁଥିବେ ପ୍ଲେସ୍ଟା କୋଉଭଳିଆ ହେଇଛି। ଏଇ ଜାଗାରେ କିନା ବଚା ବାଡ଼େଇବୁ, ବାଳିଆ ବାଡ଼େଇବୁ। ଦେଖିପାରୁଥିବେ କେମିତି ଜାଗାଟା ହେଇଛି। ଏ ଭାଇମାନେ କ'ଣ ଚାମଚ ଫାମଚ ପକଉଛନ୍ତି ବାଳିଆ ଫାଳିଆ ଧରିବା ପାଇଁ। ଜୀବନ କ'ଣ ଯାଇ ଖୁଣ୍ଟି ଉପରେ।
ସାଙ୍ଗମାନେ, ତଳେ ଖାଇଲାନି, ଆମେ ଉପରକୁ ଆସିଲୁ ହେରି। ଉପରକୁ ଫିସିଂ କରିବା ପାଇଁ ଆସିଲୁ। ବାଳିଆ ଫିସିଂ କରିବୁ, ବଚା ଫିସିଂ କରିବୁ। ତ ଚାଲନ୍ତୁ ଗୁନ୍ଥାଗୁନ୍ଥି କରିବା। ଓ ଭାଇମାନେ ଅଛି, ସାଙ୍ଗମାନେ ଅଛି। ଦେଖ କେଡ଼େ ବଡ଼ ବଚା ଲାଗିଛି, ବଢ଼ିଆ ସାଇଜ୍ ବଚାଟା ଲାଗିଛି। ବଚା।
ମାଛ ଏଟା।
ବଚା। ବଡ଼ ସାଇଜ ଅଛି।
ତିଆରି କରୁଛ ଭାଇ?
ଓଏ! ଜୀବନ ଗୋଟେ ମାରିଦେଇଛି, ବଢ଼ିଆ ବଚା ଖାଉନି। ଜୀବନ ଗୋଟେ ମାରିଦେଇଛି, ଗୋଟେ ମାରିଥିଲୁ। ବା ତୁ ଚାଲି ଜାଣିନୁ। ସାଙ୍ଗମାନେ, ବଡ଼ ବଚା ଲାଗିଛି। ଦେଖିପାରୁଥିବେ ସାଇଜ। ପହିଆଟା ଭଲସେ ଦେଖାଯାଉନି ତ ବ୍ରିଜ କାରଣରୁ, ବ୍ରିଜ ଟିକେ ତଳୁଆ ଅଛି, ଢଳେଇକି ଅଛି ବ୍ରିଜ ଟିକେ। ଆବେ କଣଟା ବେ? ଆବେ କଣଟା? ଆବେ ବାଇଆଡ଼େ ବେ, ଦଉଛି ଦଉଛି ବା।
ମୁଁ ଖେଳୁଛି ରହ।
ଖେଳୁଛୁ?
ବଡ଼ଟା ବି, ବଡ଼ଟା, ବଡ଼ଟା ବି। ଆବେ ମା।
ଖେଳ ଏଇଠି ଖେଳେ। ଖେଳ ଦେ, ଖେଳ ଦେ,
ନିଅ ଧର, ନହେଲେ ମୁଁ ଭିଡ଼ିଓ କରୁଛି। ବାନାଇ ଧରି।
କାଇଁ ପଇସା କଣ ହେଲା?
ପଇସା ବୁଡ଼ି ଅଳ୍ପ।
ଗୋଟେ କଣ୍ଟା ନା ଦିଟା କଣ୍ଟା?
ମା, ବଡ଼ କଣ୍ଟା ନା, ଷ୍ଟିଲ୍ କଣ୍ଟା, ବଚା କଣ୍ଟାଠୁ ଆହୁରି ବଡ଼ କଣ୍ଟା। ମେସିନ୍ଟା, ସେ ମେସିନ୍ ଖରାପ ଅଛି। ବଡ଼ଟା ଲାଗିଛି।
ବଡ଼ କଣ୍ଟା ଛୋଟ? ଇଆଡ଼େ ନ ଆସୁ, ସେଇଆଡ଼େ ଯାଉ ନା। ଇଆଡ଼େ ଆଇଲା। ମେସିନ୍ଟା ହଉନି ରେ।
ଏ ଚଳିବ ବା, ସେଇଥିରେ ଆଡ଼ଜଷ୍ଟ କର।
କଣ ସେ ପାୟା ତଳକୁ ପଳେଇଲେ ଡୋର କଟିଯିବ ଆମର।
କେତେ ବଡ଼ ହବ ଲାଗୁଛି? ମତେ ଲାଗୁଛି 4-5 କିଲୋ ଖଣ୍ଡେ ହବ।
ବଡ଼ଟା ବା କଟିଯିବ ସିଆଡ଼କୁ ବା।
ସୂତା ବି ଏତେ ସହଜରେ କଟିବନି, କାହିଁକି ନା ମୁଁ ସୀସା ଦେଇ ଦେଇଛି ଏତିକି। ସୂତା ସେ କାମୁଡ଼ି ପାରିବନି ସୂତାକୁ।
ହାତରେ ଖେଳେଇବି?
ହଁ, ହାତରେ ଖେଳଉନ ଟିକେ ଭାଇ, ଟିକେ ଉଠୁନ।
ଜୀବନ ଟିକେ ଖାଟା ତ, କିଏ ଭିଡ଼ିଓ କରୁଛି, କିଏ କଣ କରୁଛି?
ମୁଁ ବି ଭିଡ଼ିଓ କରୁଛି ବା।
ବଡ଼ ବାଳିଆଟା।
ଏ ରକେଟ ଭଳିଆ ଯାଉଛି।
ମେସିନ୍ ଖୋଲ।
ମେସିନ୍ ଖୋଲା ଅଛି।
ହ୍ୟାଣ୍ଡେଲ ଖୋଲ।
ଏ ଏଇଟା ମୁଁ ତଳକୁ ପଳେଇବି ନହେଲେ ନା।
ହଁ, ତୁ ଯିବୁ ତଳକୁ ରହିବୁ। ଦେଖିକି ଭାଇ, ଆମର ସେପଟେ ଦିଟା ଖାଡ଼ି ଅଛି, ଗଳି ପଡ଼ିବ ଯଦି ମାଛ ଆଉ ଲାଗିକି କିଛି ଲାଭ ରହିବନି। ଖାଡ଼ି ଗୋଟେ ଗୋଟେ ଆମର 3000 4000।
ଲାଗିଛି, ଆକୁ ନେଇକି ପୁରା ତଳକୁ ଯାଅ, ଜଣେ ତଳକୁ ଯାଅ, ତାକୁ ଖେଳେଇକି ଆଣ।
ହଁ ଭାଇ, ହଁ।
2-3 କିଲୋ ହବ ନା?
ହଁ, 2-3 କିଲୋ।
ସାଇଡ୍ ଛାଡ଼ିଲୁ ଉଠେଇବ ପୁଣି ଏଇଠି।
ଆରେ ମତେ ବଡ଼ କଥାଟା ମୁଁ ତାକୁ
ଏ ଯିବ ନା, ଖାଡ଼ି ଉଠା।
ମୁଁ ଭାବୁଛି ବଡ଼ ହାତଟା ତାକୁ ଉପରକୁ ଡାକୁଛି।
2-3 କିଲୋ ପରେ ହବ କହୁନି କିଲୋ।
ବଢିଆ ସାଇଜ୍ ଅଛି ବା, ସାଇଜ୍ ବଢିଆ ଅଛି। ହଁ, ମୁଁ ଯାଉଛି। ଏଇখাଟା କିଏ ଧରିବ?
ଥୋଉନୁ ତଳେ, ମେସିନ୍ ଖୋଲ।
ସୂତା ପାଇବୁ ନା ଯିଆରି ତ ସେଇଠି ଥୋଇକି ଯିଆରି। ଆଉ ତୁ ଥା ତଳୁ, ତୁ ଏଇଠି ଥା।
ତଳକୁ ଜଣେ ଯାଉନ ହରି। ଏ ଗଣିକି ଧରି ତମେ।
ଜିନିଷ ପାଖରେ ଥା।
ଜୀବନ, ତୁ ଥା।
ଯେ ଘୋଡ଼ା ତାକୁ ନହେଲେ ଡିକିରେ ଥୋଇଦେଲୁ। ଚରା ଉଦା ହେଇଯିବ ଆମର ଡିକିରେ।
ଭିଡିଓଟା ବନେଇ ଦେଖିବା ଯାଇ।
ନା
ନାଇଁ ନାଇଁ, ତୁ ଆ ତା କଥା।
ସୂତାଟା ଏତେ କିଏ ଖୋଲିବ? ହଁ, ହେଇଯିବ ବା, ନା ଭିଡ଼ିବ?
ଏଠି ଖାଡ଼ି ଥୋଇଦେ, ଥୋଇଦେ, ଖାଡ଼ି ଥୋଇଦେଇକି ଯା ତଳକୁ, ଯୋଉଠିକି ଯା।
ଭାଇମାନେ, ତଳକୁ ଯାଉଛି। ଭାଇମାନେ, ବଚା ଖଣ୍ଡରେ ବାଳିଆ ଲାଗିଯାଇଛି, ମୁଁ ତଳକୁ ଯାଉଛି। ତଳକୁ ଯାଉଛି। ଜୀବନ, ଏ ଭିଡ଼ିଓ କର, ଭିଡ଼ିଓ, ଭିଡ଼ିଓ, ଭିଡ଼ିଓ କର, ଭିଡ଼ିଓ। ଆରେ ଭିଡ଼ିଓ କର। ବଢ଼ିଆ ସାଇଜର ଅଛି ଆଉ। ହଁ, 2.5 କିଲୋ 3 କିଲୋ ଭଳିଆ ହବ।
ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବାଳିଆ ଫିସିଂ ହେଇଗଲା। ବଚା କଣ୍ଟାରେ ଲାଗିଗଲା ଗୋଟେ ବାଳିଆ, 2.5 କିଲୋ 3 କିଲୋ ଭଳିଆ ଅଛି।
ସାଙ୍ଗ, ଟିକେ ଜଲଜିରା ମିଶେଇ। ହଁ।
ସାଙ୍ଗମାନେ, ଆଜି ଜୀବନର ମୋର ଆସିଥିଲୁ ବାଳିଆ ଫିସିଂ କରିବା ପାଇଁ, ବଚା ଫିସିଂ କରିବା ପାଇଁ। ଦେଖିପାରୁଥିବେ ପୁଣି ବଚା ମରା ହେଇଛି। ବଚା ସବୁ ବଢ଼ିଆ ବଢ଼ିଆ ସାଇଜ୍ ବଚା ମରା ହେଇଛି। ଦେଖିପାରୁଥିବେ, 1, 2, 3, 4, 5, 6, 7, 8ଟା ବଚା ମରା ହେଇଛି। ଆଉ ଗୋଟେ ବାଳିଆ ମରା ହେଇଛି, 3-4 କିଲୋ ଖଣ୍ଡେ ହବ। ଦେଖିପାରୁଥିବେ। 3-4 କିଲୋ ଗୋଟେ ବାଳିଆ ମରା ହେଇଛି। ଫିସିଂ ଚାଲିଛି, ଫିସିଂ ଚାଲିଛି। ଏବେ ଆମେ ବ୍ରିଜ୍ ଉପରକୁ ଯିବୁ, ସେ ବ୍ରିଜ୍ ଉପରକୁ ଯାଇ ଫିସିଂ କରିବୁ। ଏବେ ଚାଲନ୍ତୁ ଯିବା, ଆହୁରି ଫିସିଂ କରିବା।